ଜଗନ୍ନାଥ ମହାପ୍ରଭୁ ସ୍ନାନ ଯାତ୍ରାର ଯାହା ବି ବ୍ୟବସ୍ଥାବଳୀ ଆମେ ନିରୂପଣ କରିଛି ଏବଂ ବିଗତ ଦିନରେ ପରିଚାଳନା କମିଟିର ଅନୁମୋଦନ ଲାଭ କରିଛି, ତା ଉପରେ ଆଜି ବିସ୍ତୃତ ଭାବରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ଯେଉଁ ଉତ୍ତମ ସମନ୍ୱୟ ଜାରି ରହିଛି, ତା ଉପରେ ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତଙ୍କର ସମନ୍ୱୟ ସହଯୋଗ କେମିତି ଜାରି ରହିବ, ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ସ୍ନାନଯାତ୍ରାର ଯାହା ବ୍ୟବସ୍ଥାବଳୀ ଅଛି, ନୀତିକାନ୍ତି ସମ୍ପାଦନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ନୀତିକାନ୍ତି ପାଇଁ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ସେଇ ହିସାବରେ ସଠିକ୍ ସମୟରେ ମହାପ୍ରଭୁଙ୍କ କୃପାରୁ ସବୁ ନୀତି ଗୁଡ଼ିକ ଯେମିତି ସମ୍ପାଦିତ ହେବ, ତା ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ପୁଲିସ ପ୍ରଶାସନ ତରଫରୁ ଯାହା ବି ତାଙ୍କର ବନ୍ଦୋବସ୍ତ ହେଇଛି, ପୁଲିସ ବନ୍ଦୋବସ୍ତ ବହୁତ ସୁନ୍ଦର ଭାବରେ ସେମାନେ ସୁସଜ୍ଜିତ ଭାବରେ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର ଉତ୍ତମ ସମନ୍ୱୟ ଅଛି। ଏବଂ ଆମେ ଯାହା ବି ନୀତି ନିର୍ଘଣ୍ଟ ଅନୁସାରେ କିଛିଟା କଟକଣା ରହିଛି, ଯେମିତିକି ଆଜି ଆପଣମାନେ ଜାଣିଛନ୍ତି, ଯେହେତୁ ନୀତି ବହୁଳତା ରହିଛି ଆସନ୍ତାକାଲି ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରେ ବି ରହିଛି, ତେଣୁ ଆମର କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିବ। ଏବଂ ଆସନ୍ତାକାଲି ପାଖାପାଖି ଆମେ ଯାହା ଆପଣଙ୍କୁ ନିର୍ଦ୍ଧାରଣ କରିକି ଦେଇଛୁ, 1 2ଟା ଯାଏଁ, ଆଜିଠୁ ଆରମ୍ଭ କରି ଆସନ୍ତାକାଲି ଅର୍ଥାତ୍ 28 ଜୁନ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏବଂ ଯେତେବେଳେ ବି ଦର୍ଶନ ଖୋଲିବ, ଆମେ ଆପଣଙ୍କ ଜରିଆରେ ବି ସୂଚନା ଦେବାର ବ୍ୟବସ୍ଥା କରିବୁ। ଏବଂ ତାପରେ ଆର ସେନାପଟା ଲାଗି ଏବଂ ଅନ୍ୟାନ୍ୟ ବିଭିନ୍ନ ନୀତିକାନ୍ତି ଥିବାରୁ ପୂର୍ବ ଦିନର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ, ତେଣୁ ତାକୁ ଆଖି ଆଗରେ ରଖି ଆମେ ଆପଣଙ୍କ ଜରିଆରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିବୁ, ଯାହା ବି କିଛିଟା ସାମୟିକ କଟକଣା ରହିବ, ତାକୁ ସେମାନେ ଦୟାକରି ସହୃଦୟତାର ସହିତ ଗ୍ରହଣ କରିବେ। ସୋମବାର ଅର୍ଥାତ୍ 29 ଜୁନ ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମାର ଯାହା ନୀତି ନିର୍ଘଣ୍ଟ ହେଇଛି, ସେଇ ହିସାବରେ ପହଣ୍ଡି ପାଖାପାଖି ପ୍ରାତଃ 5ଟାରୁ 7ଟା ଭିତରେ ଆରମ୍ଭ ହେବ ବୋଲି ଆମେ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ। ଏବଂ ପହଣ୍ଡି ପରେ ମଙ୍ଗଳ ଆଳତୀ 9ଟା ବେଳେ ଏବଂ ଅନ୍ୟାନ୍ୟ ଯାହା ବି ନୀତି ସବୁ ତାପରେ କରାଯିବ। ଏବଂ ଗଜପତି ମହାରାଜଙ୍କ ଦ୍ୱାରା ରାଜନୀତି ବା ଛେରା ପହଁରା ପାଖାପାଖି ଅପରାହ୍ନ 3ଟା 3:30 ବେଳକୁ ହେବ ଏବଂ ହାତୀ ବେଶ ହେଲା ବେଳକୁ ଅପରାହ୍ନ 4ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ। ତାପରେ ବାକି ଯାହା ବି ରହିଛି ନୀତିକାନ୍ତି ରହିବ ଏବଂ ସାହାଣମାଲା ପାଖାପାଖି ସନ୍ଧ୍ୟା 7ଟା 7:30ରୁ ରାତି 9:30 ଯାଏଁ ହେବ। ତାପରେ ହାତୀ ବେଶ ମଇଲମ ହେଲା ପରେ ବାହୁଡ଼ା ପହଣ୍ଡି ହେଇକି ମହାପ୍ରଭୁ ଏବଂ ଶ୍ରୀ ବିଗ୍ରହମାନେ ପୁଣି ତାଙ୍କର ଯିବେ ଶ୍ରୀମନ୍ଦିର ଭିତରକୁ ଏବଂ ଯାହା ବି ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅଛି, ସୁନାଚିତା ଏବଂ ରାହୁରେଖା ମଇଲମ ତାପରେ ହେବ। ଦର୍ଶନ ନେଇକି ଆମେ ଆପଣଙ୍କୁ ଯେମିତି ଆମେ ସୂଚନା ଦେଲୁ, ଶ୍ରୀମନ୍ଦିରରେ କୌଣସି ଯାନିଯାତ୍ରା ବା ପର୍ବପର୍ବାଣୀ ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଇଥାଉ ନୀତି ପରିଚାଳନା ପାଇଁ, ସୁପରିଚାଳନା ପାଇଁ। ତେଣୁ ନୀତିକାନ୍ତିର ସୁପରିଚାଳନା ବା ସୁସମ୍ପାଦନ ହେଉଛି ଆମର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ନୀତିକାନ୍ତି ସମ୍ପାଦନ ଉପରେ ଆମେ ସମସ୍ତେ ସେଥିରେ ବ୍ରତୀ ରହିବୁ ଏବଂ ତା ସହିତ ଯେତେ ଯେଉଁ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ କରିପାରିବେ ଦର୍ଶନ, ତାର ଆମେ ଆଗତୁରା ସୂଚନା ଦେବୁ। ଆସନ୍ତାକାଲି ପାଖାପାଖି 1 2ଟା ଭିତରେ ସକାଳ ଓଳି ତାଙ୍କ ଦର୍ଶନ ରହିବ ନାହିଁ, ଯେହେତୁ ଅନ୍ୟାନ୍ୟ ନୀତିକାନ୍ତି ରହିଛି। ଏବଂ ଅପରାହ୍ନରେ ଯେତେବେଳେ ରହିବ, ସନ୍ଧ୍ୟା ପର୍ଯ୍ୟନ୍ତ କେଉଁ ସମୟ ପର୍ଯ୍ୟନ୍ତ ତାଙ୍କର ଆମେ ନୀତିକାନ୍ତି ଦେଖିକିରି କରିବୁ, ତା ଉପରେ ଆପଣମାନଙ୍କୁ ସୂଚନା ଦେବୁ। ଆମ ପାଖରେ ଯାହା ବର୍ତ୍ତମାନ ପାଇଁ ସମୟ ସୂଚନା ଅଛି, ନୀତି ସମ୍ପାଦନ ଉପରେ ତାହା ନିର୍ଭର କରେ। ଆସନ୍ତାକାଲି ଅପରାହ୍ନ 2ଟା ପରେ ଯଦି ଆମେ ବାହାର କାଠରୁ ଯେତେବେଳେ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ, ତା ପାଖାପାଖି ରାତି 7ଟା 8ଟା ଯାଏଁ ଚାଲିବ।
ନିୟମଟା ସେବାୟତ ଘରର ନିୟମ କେମିତି କଣ, ଦର୍ଶନ କରିବା ପାଇଁ ତାଙ୍କ ପରିବାର ଲୋକ କେମିତି କଣ ଦର୍ଶନ
ମାନେ ବିଗତ ଦିନ ସେବାୟତମାନଙ୍କ ପାଇଁ ଏବଂ ସେବାୟତ ପରିବାରଙ୍କ ପାଇଁ ଆମ ନିଶ୍ଚିତ ଭାବରେ କିଛିଟା କୋହଳ ରହିଥାଏ, କିନ୍ତୁ ଆମେ ନୀତିକାନ୍ତି ସମ୍ପାଦନକୁ ଆଖି ଆଗରେ ରଖିକି ସେଇ ସୂଚନା ଆମେ ଦେବୁ। ଯେଉଁମାନେ ପାଳିଆ ସେବାୟତ ଅଛନ୍ତି, କିଛିଟା ଅସୁବିଧା ହେବା କଥା ନୁହଁ ଏବଂ ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ଯଥାରୀତି ଆସିପାରିବେ। କିନ୍ତୁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଯେହେତୁ ଅଧିକ ସଂଖ୍ୟାରେ ଆସୁଛନ୍ତି ଏବଂ ଆମେ କୌଣସି ହିସାବରେ ତାଙ୍କୁ କହିବୁ ନାହିଁ ଯେ ସେମାନେ ଆସିକି ଅପେକ୍ଷା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦର୍ଶନ ଠିକ୍ ସମୟରେ କରିପାରିବେନି, ତାଙ୍କ ମନରେ ହୁଏତ କିଛିଟା କ୍ଷୋଭ ରହିବ କିମ୍ବା ଅସୁବିଧା ତାଙ୍କର ଅସଙ୍ଗତି ରହିପାରେ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଯେଉଁ ସମୟ ସାରଣୀ ହେବ, ଯେଉଁ ସମୟ ଭିତରେ ତାଙ୍କୁ ଦର୍ଶନ ପାଇଁ ଆମେ ଆପଣଙ୍କ ଜରିଆରେ ସୂଚନା ଦେବୁ, ସେଇ ହିସାବରେ ସେମାନେ ଆସିବେ। କିନ୍ତୁ ଜାଣି ରଖିବା ଦରକାର ଯେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ନିଜେ ଆସି ସ୍ନାନ ମଣ୍ଡପରୁ ସମସ୍ତଙ୍କୁ ଦର୍ଶନ ଦେବେ। ଏବଂ ଗତ ବର୍ଷଠାରୁ ଆପଣ ଜାଣିଛନ୍ତି ଯେ ଆମେ ସ୍ନାନ ମଣ୍ଡପ ଆଗରେ ପରମାନେଣ୍ଟ ରାମ୍ପର ବ୍ୟବସ୍ଥା କରିଛୁ ଏବଂ ସୁନ୍ଦର ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ସମୟରେ ସେମାନେ ଆସିବେ, ସେମାନେ ଆଗରେ ସ୍ନାନ ମଣ୍ଡପ ଆଗରେ ଯେଉଁ ରାମ୍ପ ହେଇଛି, ସେଇଥିରେ ସେମାନେ ଦର୍ଶନ କରିକି ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଯିବାର କରାଯାଇଛି, ନିୟମ କରାଯାଇଛି, ସେଇ ହିସାବରେ କରିବେ। ସିଂହ ଦ୍ୱାର ଦେଇକି ସମସ୍ତେ ପ୍ରବେଶ କରିବେ ଏବଂ ବାକି ତିନୋଟି ଦ୍ୱାର ଦେଇକି ପ୍ରସ୍ଥାନ କରିବେ। ଏହି ନିୟମ ସମସ୍ତଙ୍କ ପାଇଁ ରହିବ। ଯେଉଁମାନେ ଟିକେଟ୍ ଧାରୀ ରହିବେ, ଯେଉଁମାନେ ପହଣ୍ଡି ଦର୍ଶନ ପାଇଁ ଟିକେଟ୍ କ୍ରୟ କରିଥିବେ, ସେମାନେ କେବଳ ଦକ୍ଷିଣ ଦ୍ୱାର ଦେଇକି ଆସିବେ। ଆମର ଜେଟିପି, ପୁଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ କର୍ମଚାରୀମାନେ ଥିବେ, ସେମାନେ ତାକୁ ଚିହ୍ନଟ କରିବେ ଏବଂ ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରିବେ। ମହାପ୍ରଭୁଙ୍କର ସମସ୍ତେ ଆଶୀର୍ବାଦ ଲାଭ କରିବେ ବୋଲି ଆମେ ସମସ୍ତେ ଆଶା କରୁଛୁ।
ପାଇଁ
ଟିକେଟର ବ୍ୟବସ୍ଥା ବିଗତ ବର୍ଷ ଭଳି ଯେମିତି କରାଯାଇଥାଏ, ସେଇ ହିସାବରେ ଆମେ ସୁରକ୍ଷା ଦୃଷ୍ଟିକୋଣରୁ ଯାହା ଆମେ ଏସ୍ପିଙ୍କ ଠାରୁ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଠାରୁ ପରାମର୍ଶ ପାଇଛୁ, ପାଖାପାଖି 1500ରୁ 2000 ଟିକେଟ୍ ବିକ୍ରି କରାଯିବ, କାରଣ ଆମର ସୀମିତ ପରିସର ରହିଛି, ଅଧିକ ସଂଖ୍ୟାରେ ସେଇଠି ଯାଇପାରିବେ ନାହିଁ। ତେଣୁ ଯେଉଁମାନେ ବି ଟିକେଟ୍ ଧାରି ଯିବେ, ସେମାନଙ୍କ ପାଇଁ ଯେଉଁ ଟିକେଟ୍ ବିକ୍ରି କରାଯିବ ସେଇଟା ବି ସ୍ୱଚ୍ଛତାର ସହିତ କରାଯିବ ଏବଂ ଜଣକୁ ଦୁଇଟା ଟିକେଟ୍ରୁ ଅଧିକା ଦିଆଯିବ ନାହିଁ। ଏବଂ ଯେଉଁମାନେ ବି ଯିବେ, ସେମାନେ ଟିକେଟ୍ ଦେଖାଇଲା ପରେ ଭିତରେ ପହଣ୍ଡିର ଦର୍ଶନ କରିକି ପୁଣି ବିଭିନ୍ନ ଦ୍ୱାର ଦେଇକି ବାହାରି ଆସିବେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।